ମହାକାଶରେ ମୃତ୍ୟୁ ହେଲେ କ'ଣ ହୁଏ? ଶବ କିପରି ରୁହେ? ମୃତ ଶରୀରର ଅନ୍ତିମ ସଂସ୍କାର କିପରି କରାଯାଏ? ଦର୍ଶକ ବନ୍ଧୁ, ମହାକାଶ ଯାତ୍ରା ଆଜିକା ଦିନରେ କିଛି ବଡ଼ କଥା ନୁହେଁ। ବ୍ଲୁ ଓରିଜିନ୍, ଭର୍ଜିନ୍ ଗ୍ୟାଲାକ୍ଟିକ୍ ପରି କମ୍ପାନୀ ପର୍ଯ୍ୟଟକଙ୍କୁ ମହାକାଶ ଯାତ୍ରା କରାଉଛନ୍ତି। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ମଙ୍ଗଳ ଗ୍ରହକୁ ଯାତ୍ରା କରିବା ନେଇ ପ୍ରସ୍ତୁତି ଚଳାଇଛନ୍ତି। ଖୁବ୍ ଶୀଘ୍ର ପୃଥିବୀର ନିମ୍ନ କକ୍ଷ ଅର୍ଥ 500 କିଲୋମିଟର ଯାଏଁ ଯାତ୍ରା କରିବା ସାମାନ୍ୟ ଓ ସହଜ ହୋଇଯିବ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଯଦି ମହାକାଶରେ ପର୍ଯ୍ୟଟକ ବା ମହାକାଶ ଯାତ୍ରୀଙ୍କ ମୃତ୍ୟୁ ହୋଇଯାଏ ତେବେ କ'ଣ ହେବ? ମୃତ ଶରୀରର କ'ଣ ହେବ? ପୃଥିବୀ ପୃଷ୍ଠରେ କାହାରି ମୃତ୍ୟୁ ହେଲେ ଶବକୁ ନଷ୍ଟ କରିବା ପାଇଁ ବିଭିନ୍ନ ଉପାୟ ରହିଛି। ମୃତ ଶରୀରକୁ ଅନ୍ତିମ ସଂସ୍କାର କରିବାକୁ ବିଭିନ୍ନ ଉପାୟ ରହିଛି। ମଣିଷର ମୃତ୍ୟୁ ହେଲେ ଶରୀରରେ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ। ବିଭିନ୍ନ ଜାଗାରେ ରକ୍ତ ଜାଗା ଜମାଟ ବାନ୍ଧିଥାଏ। ଏହାକୁ ଲିଭର ମର୍ଟିସ୍ କୁହାଯାଏ। ଏହାପରେ ଶରୀର ଶୀତଳ ହୋଇଯାଏ, ଯାହାକୁ ଆଲଗୋର ମର୍ଟିସ୍ କୁହାଯାଏ। ଏହାପରେ ମାଂସପେଶୀ ଟାଣ ହେବାକୁ ଲାଗେ। ମୃତ୍ୟୁ ପରେ ଶରୀରରେ ଥିବା କ୍ୟାଲସିୟମ ମାଂସପେଶୀର ତନ୍ତୁଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରୁଥିବାର ଦେହ ଟାଣ ହୋଇଯାଏ। ଏହାକୁ ରିଗର ମର୍ଟିସ୍ ବୋଲି କୁହାଯାଏ। ପରେ ଶରୀରରେ ଥିବା ଏନ୍ଜାଇମ୍ ଓ ପ୍ରୋଟିନ୍ ଶରୀରର କୋଶିକାକୁ ବାହାରି ଯାଆନ୍ତି। ଏହା ସହ ଅନ୍ତରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ବାହାରି ଆସି ପୁରା ଶରୀରରେ ବ୍ୟାପି ଯାଆନ୍ତି। ଏମାନେ ଶରୀରର ନରମ ଟିସ୍ୟୁ ଗୁଡ଼ିକୁ ଖାଇଯାଆନ୍ତି। ଫଳରେ ଶରୀର ପଚିଯାଇ ଦୁର୍ଗନ୍ଧ ସୃଷ୍ଟି ହୁଏ ଓ ଶରୀର ଫୁଲିଯାଏ। ମମିଫିକେସନର ମାନେ ଶରୀରରେ ଶୁଖିଯିବା ଅତ୍ୟଧିକ ଗରମ ବା ଅତ୍ୟଧିକ ଥଣ୍ଡା ହୋଇଥାଏ। ମହାକାଶରେ ତାପମାତ୍ରା ଖୁବ୍ କମ୍ ହୋଇଥିବାରୁ ଏଠାରେ ବ୍ୟକ୍ତିର ମୃତ୍ୟୁ ହେଲେ ଶରୀରରେ ଜଳୀୟ ଅଂଶ ପାଣି ଫାଟିଯାଏ, ଶରୀରରୁ ବାହାରି ଯାଇ ଏହା ଚତୁଃପାର୍ଶ୍ୱରେ ଜମାଟ ବାନ୍ଧିଥାଏ। ଫଳରେ ଶରୀରଟି ପଚି ନଯାଇ ସତେଜ ରହେ। ଶରୀର ହଜାର ହଜାର ବର୍ଷ ଯାଏଁ ସେହିପରି ରହିଥାଏ। ବିଭିନ୍ନ ଗ୍ରହ ଉପଗ୍ରହ ମାଧ୍ୟାକର୍ଷଣ ଶକ୍ତି ଭିନ୍ନ ଭିନ୍ନ ହୋଇଥିବାରୁ ବିଭିନ୍ନ ସ୍ଥାନରେ ମୃତ ଶରୀର ପ୍ରଥମ ସୋପାନ ମାନେ ଲିଭର ମାର୍ଟିନ ପ୍ରଭାବିତ ହୋଇଥାଏ। ପୃଥିବୀରେ ମୃତ ଶରୀର ପଚିଯିବା ବା ନଷ୍ଟ ହେବା ଏହା ଏକ ପ୍ରକୃତିର ସନ୍ତୁଳନ ବଜାୟ ରଖିବାକୁ ନିହାତି ଜରୁରୀ। ହେଲେ ସୌରମଣ୍ଡଳରେ ଅନ୍ୟ କୌଣସି ଗ୍ରହରେ ଏପରି ହୁଏ ନାହିଁ, କାରଣ ଏଠାରେ ଶରୀରକୁ ନଷ୍ଟ କରିବାକୁ କୌଣସି ଖାଦକ ନଥାନ୍ତି। ଉଦାହରଣ ସ୍ୱରୂପ ମଙ୍ଗଳ ଗ୍ରହରେ ଯଦି କାହାର ମୃତ୍ୟୁ ହୁଏ ତେବେ ଶରୀର ନଷ୍ଟ ହୁଏ ନାହିଁ। ହେଲେ ଏଠାରେ ଦ୍ରୁତ ଗତିରେ ବହୁଥିବା ପବନ ଓ ପଥର ମାଡ଼ରେ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇପାରେ। ସେହିପରି ଚନ୍ଦ୍ରପୃଷ୍ଠରେ ତାପମାତ୍ରା -120ରୁ 170 ଡିଗ୍ରୀ ରହିଥାଏ। ଏହି ପରିବେଶରେ ମୃତ ଶରୀର ଜମିଯାଏ, ପଥର ପରି ଟାଣ ହୋଇଯାଏ। ହେଲେ ଏ ବାବଦରେ ମହାକାଶ କେନ୍ଦ୍ର ପକ୍ଷରୁ ମହାକାଶଚାରୀଙ୍କୁ କୌଣସି ପ୍ରଶିକ୍ଷଣ ଦିଆଯାଏ ନାହିଁ। Bureau report, Utkal Pratidin news.